ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆମେ ଅନେକ କିଛି କାମ ଏକା ସହିତ କରିଥାଉ, ଯାହାଫଳରେ ଆମ ଅଜାଣତରେ ବହୁତ କିଛି ଭୁଲ ହୋଇଥାଏ, ଯାହାର ପରିମାଣ ସ୍ୱରୂପ ଆମକୁ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସେହିପରି କିଛି ଭୁଲ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ହୋଇଥାଏ, ଫଳରେ ଏହା ଆମକୁ ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼େ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅନେକ ଲୋକ ଗାଧୋଇବା ସମୟରେ କିଛି ଛୋଟ ଛୋଟ ଭୁଲ କରିଥାନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗାଧୋଇବା ସମୟରେ ଅଧିକାଂଶ ଲୋକଙ୍କର ପରିସ୍ରା କରିବାର ଅଭ୍ୟାସ ଥାଏ, ଯାହାକି ଏକ ସାଧାରଣତଃ କଥା। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗାଧୋଇବା ସମୟରେ ପରିସ୍ରା କରିବା ଏକ ଅପରିଷ୍କାର ଅଭ୍ୟାସ ହୋଇଥାଏ, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ ହେବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ତେଣୁ ଗାଧୋଇବା ସମୟରେ ପରିସ୍ରା କରିବା ଉଚିତ ନୁହେଁ। ଯଦି ଆପଣ ସାୱାର ତଳେ ଛିଡ଼ା ହୋଇ ଗାଧୋଉଛନ୍ତି ଏବଂ ସେହି ସମୟରେ ପରିସ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ବ୍ଲାଡରକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ, କାରଣ ସାୱାରରେ ସେହି ପାଣି ଶବ୍ଦରେ ବ୍ଲାଡର ସମ୍ପୂର୍ଣ୍ଣ ରୂପେ ଖାଲି ହୋଇପାରେ ନାହିଁ। ଏଥିସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମହିଳାମାନେ ଯେତେବେଳେ ଛିଡ଼ା ହୋଇ ପରିସ୍ରା କରିଥାନ୍ତି, ସେତେବେଳେ ସେମାନେ ପେଲଭିକ୍ ମସଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆରାମ ଦେଇପାରିଥାନ୍ତି ନାହିଁ। ଫଳରେ ଏହା ବ୍ଲାଡର ଉପରେ ପ୍ରଭାବିତ କରିଥାଏ।